3 ଦିନ ତଳେ ଯେଉଁ ଦୀଘାର ଜଗନ୍ନାଥ ମନ୍ଦିରକୁ ନେଇକି ଯେଉଁ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିଥିଲା, ସେ ବାବଦରେ ବିଭାଗ ତରଫରୁ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଏକଥା କହିଥିଲୁ ଯେ ସେ ବାବଦରେ ଏକ ଅନ୍ତରୀଣ ତଦନ୍ତ କରିକି ରିପୋର୍ଟ ଦାଖଲ କରିବା ପାଇଁ। ଏବଂ ଗତ 3 ଦିନ ଧରିକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ନିଯୋଗ, ମହାରଣା ସେବକ ଏବଂ ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ସେବକମାନେ ଏବଂ ଦୈତାପତି ନିଯୋଗର ସଦସ୍ୟମାନେ ଏବଂ ଯେଉଁମାନେ ଯାଇଥିଲେ ଦୀଘାର ଜଗନ୍ନାଥ ମନ୍ଦିରକୁ, ସମସ୍ତଙ୍କ ସହିତ ମାରାଥନ୍ ଏକ୍ସରସାଇଜ କରିବା ଆରମ୍ଭ କରିଥିଲେ। ଆଜି ସକାଳେ ଶ୍ରୀମନ୍ଦିର ପରିଚାଳନା ସମିତିର ମୁଖ୍ୟ ପ୍ରଶାସକ ଏବଂ ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ଦୁଇ ଜଣ ଆଜି ତାଙ୍କର ରିପୋର୍ଟ ମୋ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ସେଥିରେ ସାମଗ୍ରିକ ଭାବରେ ତାଙ୍କର ଇନଭେଷ୍ଟିଗେସନ୍ ଯେଉଁ ପ୍ରକ୍ରିୟା ଦେଇକି ସେ ଯାଇଛନ୍ତି, ସମସ୍ତ ପ୍ରକ୍ରିୟାକୁ ସେ ତନ୍ନ ତନ୍ନ କରିକି ତା ବାବଦରେ ସେଥିରେ ଉପସ୍ଥାପନ କରିଛନ୍ତି। ସେ କ'ଣ ହେଇଛି, କ'ଣ ନାହିଁ, ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଏକ ରେକମେଣ୍ଡେସନ୍ ବି ସେ ଦେଇଛନ୍ତି ଏବଂ ସେ ରେକମେଣ୍ଡେସନ୍କୁ ଆଧାର କରିକି ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଟା ଆଗକୁ ଅବଗତ କରାଯିବ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ଯାହା ନିଆଯିବା କଥା, ସେ ବାବଦରେ ନେବାର ପ୍ରକ୍ରିୟା ଆମେ ଯିବୁ। ପ୍ରଥମ କଥା ହେଲା ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଯେକୌଣସି ସ୍ଥାନରେ କରାଯାଇପାରେ, ସେଥିରେ କୌଣସି ଆମେ ବାଧା ସୃଷ୍ଟି କରିବାର କୌଣସି ଅଧିକାର ଆମର ନାହିଁ। କିନ୍ତୁ ସେଠି ଯେଉଁ ଜାଗାରେ ବି ମନ୍ଦିର ହେବ, ସେ ମନ୍ଦିର କିଭଳି ଭାବରେ ହେବ ଏବଂ ସେଠି ଯେଉଁ ତାଙ୍କର ମହାପ୍ରଭୁଙ୍କର ପ୍ରତିଦିନର ଯେଉଁ ନିତ୍ୟ ନୈମିତ୍ତିକ ପୂଜା ବିଧାନ, ଏସବୁର କ'ଣ କ'ଣ ସିଷ୍ଟମ ରହିବ, ବ୍ୟବସ୍ଥା ରହିବ, ସେ ବାବଦରେ ଏକ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯିବ, ଯେଉଁ ମାର୍ଗଦର୍ଶିକା କି ଛତିଶା ନିଯୋଗ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସେମାନଙ୍କୁ ଅନୁରୋଧ କରାଯିବ ସେ ମାର୍ଗଦର୍ଶିକା ତିଆରି କରିବା ପାଇଁ ଏବଂ ସେହି ଅନୁଯାୟୀ ଏକ ମାର୍ଗଦର୍ଶିକା ପ୍ରତି ଜଗନ୍ନାଥ ମନ୍ଦିର ପାଇଁ ଦିଆଯିବ, ଯେଉଁଟାକୁ ଆମେ ସମସ୍ତ ଜଗନ୍ନାଥ ମନ୍ଦିର ଭିତରେ ସର୍କୁଲେଟ୍ କରାଇବାକୁ ଚାହିଁବୁ। ଏବଂ ଅନ୍ତତଃ ଯେଉଁ ଜାଗାରେ ବି ମହାପ୍ରଭୁଙ୍କର ମନ୍ଦିର ହେଉଛି, ସେଠି ଗୋଟେ ନିର୍ଦ୍ଦିଷ୍ଟ ନୀତି ଉପରେ ପର୍ଯ୍ୟବେସିତ ହେଉ, ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ନିର୍ଦ୍ଦିଷ୍ଟ ପୂଜା ବିଧି ଇଏ ସବୁ ପାଳନ ହେଉ, ସେଇ ଦୃଷ୍ଟିକୋଣରୁ ଏ ମାର୍ଗଦର୍ଶିକା ରହିବ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଦୀଘାଠାରେ ଯେଉଁ ମନ୍ଦିର ଅଛି, ସେଥିରେ ଯେଉଁ ଜଗନ୍ନାଥ ଧାମ ବୋଲି ଯେଉଁ କଥା ସେମାନେ ଉଲ୍ଲେଖ କରିଛନ୍ତି, ସେ ବାବଦରେ ସମସ୍ତଙ୍କର, ସମସ୍ତ ନିଯୋଗ, ସମସ୍ତ ବିଭିନ୍ନ ବର୍ଗର ଯେଉଁମାନଙ୍କ ସାଙ୍ଗରେ ଏ ଯେଉଁ ଇଣ୍ଟରାକ୍ସନ୍ କଲେ ମନ୍ଦିର ପ୍ରଶାସନ ତରଫରୁ, ସମସ୍ତଙ୍କର ସେଥିରେ ଖେଦୋକ୍ତି ଅଛି ଏବଂ ସମସ୍ତେ ଏକ ସ୍ୱରରେ ସେ ବାବଦରେ ତାକୁ ବିରୋଧ ପ୍ରକଟ କରିଛନ୍ତି। ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ଏକଥା ରେକମେଣ୍ଡେସନ୍ ଦେଇଛନ୍ତି ଯେ ଧାମ ଶବ୍ଦର ନାଁ କେବଳ ଚାରି ଧାମରେ ଲାଗିପାରିବ, କୌଣସି ଜାଗାରେ ଯେହେତୁ ଲାଗିପାରିବ ନାହିଁ, ସେଇ ଦୃଷ୍ଟିରୁ ଉଚ୍ଚସ୍ତରରେ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ଓଡ଼ିଶାର ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିବୁ ଯେ ଆପଣ ଏ ଧାମ ଶବ୍ଦର ବ୍ୟବହାର ବନ୍ଦ କରନ୍ତୁ, କାହିଁ କୌଣସି ପ୍ରକାର ଏକରେ ଧାମ ଶବ୍ଦର ନାଁ ବନ୍ଦ କରନ୍ତୁ ଏବଂ ଦୀଘାଠାରେ ଯେଉଁ ବେଳାଭୂମି ଅଛି, ତାକୁ ମହୋଦଧିର ନାଁ ଦେବା ବି ବନ୍ଦ କରନ୍ତୁ। ଇଏ ଯୋଡ଼ିଏ ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଲେଖିବୁ ଏ ବାବଦରେ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ସେଥିରେ କୌଣସି ପ୍ରକାର ଅସୁବିଧା କରନ୍ତି ସେମାନେ କି ସେ କଥାକୁ ଗ୍ରହଣ ନ କରନ୍ତି, ତେବେ ତାର ଆଇନଗତ ଦିଗକୁ ବି ଆମେ ଖୁବ୍ ଶୀଘ୍ର ବିଚାର ବିମର୍ଶ କରିବୁ ଏବଂ ସେ ଆଇନଗତ ସହାୟତା ପାଇଁ ମଧ୍ୟ ଆଗକୁ ଯିବୁ। ତୃତୀୟ କଥା ହେଲା, ଯେଉଁ ସେବକମାନେ, ଯେଉଁମାନେ ମହାପ୍ରଭୁଙ୍କର ସେବାୟତ ଅଛନ୍ତି, ସେମାନେ ମହାପ୍ରଭୁ ଓ ଶ୍ରୀଜଗନ୍ନାଥଙ୍କର ବିଜେ ପୁରୀ ତାଙ୍କର ସେବକ। ସେମାନେ ଅନ୍ୟ ଜାଗାକୁ ଯିବା, ଅନ୍ୟ ଜାଗାରେ ଯାଇକି କୌଣସି ପ୍ରକାର ପୂଜା ଅର୍ଚ୍ଚନା କରିବାର କୌଣସି ପ୍ରକାର ବିଧି ନାହିଁ ଏବଂ ସେଇଟା ଗ୍ରହଣଯୋଗ୍ୟ ନୁହେଁ। ସେଇ ଦୃଷ୍ଟିକୋଣରୁ ମନ୍ଦିର ପ୍ରଶାସନର ରେକମେଣ୍ଡେସନ୍ ବି ଅଛି ସେ ବାବଦରେ। ସେ ବାବଦରେ ଖୁବ୍ ଶୀଘ୍ର ମୁକ୍ତିମଣ୍ଡପ ପଣ୍ଡିତ ସଭାଙ୍କର ସହଯୋଗରେ ଏକ SOP, ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ ଏବଂ ସେମାନଙ୍କର ସେବାୟତ ମାନେ ଯେଉଁମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସେମାନେ କେଉଁଠିକି ଯାଇପାରିବେ, କେଉଁଠିକି ନ ଯାଇପାରିବେ, ସେ ବାବଦରେ ଏକ ସ୍ପଷ୍ଟତା ବହୁତ ଶୀଘ୍ର ତାର ଆମେ ସ୍ପଷ୍ଟ ଚିତ୍ର ସେ ମାର୍ଗଦର୍ଶିକା ମାଧ୍ୟମରେ ଆମେ ସେବାୟତମାନଙ୍କ ପାଇଁ ସେଇଟା ବାଇଣ୍ଡିଂ ରଖିବୁ, ଯେଉଁଥିରେ କି ସେବାୟତମାନଙ୍କ ଭିତରେ ଶୃଙ୍ଖଳା ବି ଆସିବ ଏବଂ ମହାପ୍ରଭୁଙ୍କ ଯେଉଁ ବିଭିନ୍ନ ରୀତିନୀତିରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ, ସେ କଥାଟାକୁ ଆମେ ଆଗକୁ ନେଇକି ଚାଲୁଛୁ। ଚତୁର୍ଥ କଥା ହେଲା, ଯେଉଁ କଥା ଆସିଥିଲା ଯେ ଦାରୁ ଯେଉଁ ବଳକା ଦାରୁ କାଠ, ଏଇଠୁ ଲିମ୍ବ କାଠ, ବଳକା ଦାରୁ କାଠ ଭଗବାନଙ୍କର ଯାଇକି ସେଠି ମନ୍ଦିରରେ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ସେୟା ଏ କଥାଟା ସମ୍ପୂର୍ଣ୍ଣ ମିଛ କୁହାଯାଇଥିଲା ବୋଲି ଏ କଥାର ସ୍ପଷ୍ଟତା ଆସିଲା। ଏଥିରେ ମହାରଣା ସେବକମାନଙ୍କ ସହିତ କଥାବାର୍ତ୍ତା ହେବା ପରେ ଏ କଥାର ଯେଉଁ ସ୍ପଷ୍ଟତା ଆସିଛି ଯେ ଯେଉଁ ବଳକା ଦାରୁ କାଠ ଯାହା ଥାଏ, ସେଥିରେ 2.5 ଫୁଟ ଉଚ୍ଚାର ମୂର୍ତ୍ତି ତିଆରି କରିବା କୌଣସି ମତେ ସମ୍ଭବ ନୁହେଁ। ଏକଥା ମହାରଣା ସେବକମାନେ ସେମାନେ ସ୍ପଷ୍ଟତାର ସହିତ କହିଛନ୍ତି। ଏବଂ ବିଭିନ୍ନ ନିଯୋଗର ଯେଉଁ ସେବକମାନେ, ଇଏ ବାସ୍ତବରେ ଗୋଟିଏ ଭୁଲ 95-96 ମସିହାରେ କରାଯାଇଥିଲା, ଯେଉଁ କଥାକୁ ଯୋଗୁଁ ଏତକ ଅସୁବିଧା ହେଇଥିଲା। କାହିଁକି ଏ ଗୋଟିଏ ସତ୍ୱଲିପି ଅନୁଯାୟୀ ମହାପ୍ରଭୁଙ୍କର ଯେଉଁ ବଳକା ଦାରୁ କାଠ ଥାଏ, ସିଏ ଗୋଟିଏ ଦାରୁ ଘର ଠାକୁରଙ୍କର ଯେଉଁ ଅଛି, ସୁଆର ମହାସୁଆର ନିଯୋଗର ଘରକୁ ଲାଗି ଗୋଟେ ଦାରୁ ଘର ଅଛି, ଦାରୁ ଘର ଭିତରେ ସେ କଥା ଲକ୍ ଆଣ୍ଡ କିରେ ରହେ। ତାକୁ 95-96 ମସିହାରେ କିଛି ସେଥିରୁ ଦାରୁ କାଠ ସରକାରଙ୍କର ଗୋଟିଏ ଭୁଲ ନିଷ୍ପତ୍ତି କ୍ରମେ ସେତେବେଳେ ସେ କଥା ତାକୁ ଦୈତାପତି ନିଯୋଗର ଯେଉଁ ଘର ଅଛି, ଦୈତାପତି ନିଯୋଗର ଘରେ ରଖିବାର ବ୍ୟବସ୍ଥା କରିଥିଲେ। ତେଣୁକରି ସେଇ ଦୃଷ୍ଟିକୋଣରୁ ସେଠି ଦୈତାପତି ନିଯୋଗଙ୍କର ସେଠି କିଛି କାଠ ଥାଏ, ଆଉ କିଛି ଦାରୁ କାଠ ଏଠି ଦାରୁ ଘରେ ଥାଏ। କିନ୍ତୁ ସତ୍ୱଲିପି ଯେହେତୁ କହୁଛି ଯେ ଦାରୁ ଘରେ ସମସ୍ତ ବଳକା କାଠ ରହିବା କଥା ଏବଂ କଷ୍ଟଡିରେ ରହିବା କଥା, ସେଇ ଦୃଷ୍ଟିକୋଣରୁ ଏକଥା ନିଷ୍ପତ୍ତି ହେଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ବି ସେଇ ବାବଦରେ ତାର ନିଷ୍ପତ୍ତି ଜଣେଇଛି ଯେ ଯାହା ଅଛି ସେଠି ବଳକା କାଠ ଯିଏ ଯେଉଁଠି ଅଛି, ଦାରୁ ଘରେ ଯେତିକି ଅଛି ଅଛି, ଆଉ ଯେତିକି ଦୈତାପତି ନିଯୋଗ ପାଖରେ ଅଛି, ସେଥିପାଇଁ ଗୋଟେ 5 ଜଣିଆ କମିଟି କରିଛନ୍ତି ଏବଂ ସେ କମିଟି ନିର୍ଦ୍ଦେଶରେ ଦାରୁ କାଠ ଯେତିକି ଅଛି ତାର ସମସ୍ତ କାଠର କାଉଣ୍ଟିଂ ଏବଂ ତାର ସମସ୍ତ କାଠର ଗୋଟେ ସଂଖ୍ୟାତ୍ମକ ବିଶ୍ଳେଷଣ କରିକି ତାକୁ ସମସ୍ତ କାଠକୁ ପୁଣି ଦାରୁ ଘରକୁ ଆଉ ଥରେ ସିଫ୍ଟ କରାଯିବ ଏବଂ କୌଣସି କାଠ ଦାରୁ ଘର ବାହାରେ ରହିବ ନାହିଁ। ଏ ବାବଦରେ ପ୍ରଶାସନ ତାଙ୍କର ରେକମେଣ୍ଡେସନ ଦେଇଛନ୍ତି ଏବଂ ସେ ବାବଦରେ ସେମାନେ ଆଗକୁ ଯିବାର ଆରମ୍ଭ କରିବେ। କୌଣସି ଜାଗାରେ ଦାରୁ କାଠରେ ବିଗ୍ରହ ହେଇପାରୁ ନ ହେଇପାରୁ, କିନ୍ତୁ ସେ କାଠର ସମ୍ପୂର୍ଣ୍ଣ ଅଧିକାର ତାର ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏବଂ ତାକୁ ସତ୍ୱଲିପି ଅନୁଯାୟୀ ପୁଣି ଆଉଥରେ ଦାରୁ ଘରେ ସବୁ ଯାକୁ ସିଫ୍ଟ କରେଇକି ତା ଦେହରେ ଆମେ ଯେମିତି ତାର ସେଫ୍ କଷ୍ଟଡିରେ ରହିବ ତାର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ, ଆଉ ଗୋଟିଏ ପଞ୍ଚମ କଥାଟି ହେଉଛି ଯେ ସେବକମାନେ ବି ବିଭିନ୍ନ ସମୟରେ ଗଣମାଧ୍ୟମକୁ ଆସିକି ମନ୍ଦିରର ପୂଜା ବିଧି, ରୀତିନୀତି ଏ ସମ୍ପର୍କରେ ଅନେକ ଗୁଡ଼ିଏ ମନ୍ତବ୍ୟ ଦେଉଛନ୍ତି। ତେଣୁ ତାକୁ ବି ଛତିଶା ନିଯୋଗ ସାଙ୍ଗରେ ଆଲୋଚନା ଆରମ୍ଭ କରାଯାଇଛି। ମନ୍ଦିର ପ୍ରଶାସନର ଛତିଶା ନିଯୋଗ ତରଫରୁ ଏକ ମାର୍ଗଦର୍ଶିକା ସେଥିରେ ଆମେ ବହୁତ ଶୀଘ୍ର ତାକୁ ଆଣୁଛୁ, ଯେଉଁଥିରେ କି ଅନ୍ତତଃ ସେବକମାନଙ୍କର ବିଭିନ୍ନ ରୀତିନୀତି, ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀ ବାବଦରେ କେତେ ଦୂର ପର୍ଯ୍ୟନ୍ତ ସେମାନେ ମନ୍ତବ୍ୟ ଦେଇପାରିବେ, ତାର ଏକ ସ୍ପଷ୍ଟ ଚିତ୍ର ସେଠି ସେମାନେ ସେ ମାର୍ଗଦର୍ଶିକାରେ ରହିବ ଏବଂ ଯାହାଫଳରେ ଅନ୍ତତଃ ଯେଉଁ ବେପରୱା ଯେଉଁ ମନ୍ତବ୍ୟ ବିଭିନ୍ନ ସମୟରେ ଆସୁଛି, ଯେଉଁଥିରେ କି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେ କଥା ଆଗକୁ ହେବ ନାହିଁ। ସେ ବାବଦରେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ରେକମେଣ୍ଡେସନ୍ ଦିଆଯାଇଛି। ଏବଂ ଶେଷ ଷଷ୍ଠ ଦିଗଟି ହେଉଛି ଯେ ଦୈତାପତି ନିଯୋଗର ସମ୍ପାଦକ ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବାବଦରେ ଯେଉଁ ଅଭିଯୋଗ ଯାହା ଆସିଥିଲା ଏବଂ ତାଙ୍କର ଯେଉଁ ଟିଭିକୁ ଯେଉଁ ମନ୍ତବ୍ୟ ଦେଇଥିଲେ ସିଏ ଏଠି କଲିକତାରେ, ଦୀଘାଠାରେ, ସେଇ ବାବଦରେ ତାଙ୍କୁ ସମନ କରାହେଇଥିଲା ଆସିକି ତାଙ୍କର ମନ୍ତବ୍ୟ ରଖିବା ପାଇଁ ଏବଂ ଲିଖିତ ମନ୍ତବ୍ୟ ଦେବା ପାଇଁ ମନ୍ଦିର ପ୍ରଶାସନ, ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ଅଧିକାରୀମାନଙ୍କ ସାମ୍ନାରେ ସେ କଥା ରଖିଛନ୍ତି। ଏବଂ ରଖିବା ପରେ ସେଥିରେ ସେ ସ୍ପଷ୍ଟ କହିଛନ୍ତି ଯେ ମୋର କୌଣସି ଉଦ୍ଦେଶ୍ୟ ନଥିଲା ଏଭଳିଆ କଥା କହିବାରେ, ଦାରୁ ବ୍ରହ୍ମ କେଉଁଠାରେ ୟୁଜ୍ କରାଯାଇ ନାହିଁ। ଏବଂ ସେ ଯେଉଁ ମୂର୍ତ୍ତି ସେଠି ଲିମ୍ବ କାଠରେ ତିଆରି ହେଇଛନ୍ତି ମୂର୍ତ୍ତି, ସେ ବାବଦରେ ସିଏ ଭୁବନେଶ୍ୱରରେ ଗୋଟିଏ ଜାଗାରେ, ଭୁବନେଶ୍ୱରରେ ଜଣେ ମହାରଣା ଅଛନ୍ତି ଯିଏ ସେ ସୁଦର୍ଶନ ମହାରଣା ବୋଲି, ତାଙ୍କ ପାଖରେ ତିଆରି କରିକି ନେଇଛନ୍ତି। କୌଣସି ଦାରୁ କାଠ ସେଠି ବ୍ୟବହାର କରାଯାଇ ନାହିଁ। ସେ କଥା ସେ ସେଠି ତାଙ୍କର ସ୍ପଷ୍ଟତା ଦେଇଥିଲେ ଏବଂ ସେ ବାବଦରେ ବି ମନ୍ଦିର ପ୍ରଶାସନ ତରଫରୁ ଏମାନେ ବି ଇନଭେଷ୍ଟିଗେସନ୍ ଜାରି ରଖିଥିଲେ। ସୁଦର୍ଶନ ମହାରଣା ବି ସେ କଥା ସ୍ୱୀକାର କରିଛନ୍ତି ଯେ ସିଏ ଲିମ୍ବ କାଠରେ କରିଛନ୍ତି, ଏହା କିନ୍ତୁ ଦାରୁ କାଠର ଅଂଶ ବିଶେଷ ନୁହେଁ। ଲିମ୍ବ କାଠରେ କିନ୍ତୁ ମୂର୍ତ୍ତି ତିଆରି କରିକି ସେ ଦେଇଛନ୍ତି, ସେ କଥା ବି ସିଏ ସ୍ୱୀକାର କରିଛନ୍ତି। ତାପରେ ଯେଉଁ ଦ୍ୱିତୀୟ କଥାଟି ହେଲା ଯେ ଯେଉଁ କଥା ସିଏ ମନ୍ତବ୍ୟ ଦେଇଛନ୍ତି, ଯେଉଁଥିରେ କି ଧର୍ମୀୟ ଭାବନାକୁ ଆଘାତ ହେଇଛି, ସେ ଆଘାତ ଦୃଷ୍ଟିକୋଣରୁ ତାଙ୍କୁ ଯେଉଁ ଏକ୍ସପ୍ଲାନେସନ୍ ମଗା ହେଇଛି, ସେ ଏକ୍ସପ୍ଲାନେସନ୍ର ଗୋଟିଏ ଉତ୍ତର ସେ ଦେଇଛନ୍ତି। କିନ୍ତୁ ମନ୍ଦିର ପ୍ରଶାସନ ପୁଣି ଯେଉଁ ଟେମ୍ପଲ ଆକ୍ଟର ଯେଉଁ ଧାରା ଅନୁଯାୟୀ ପୁଣି ତାଙ୍କୁ ଆଉ ଥରେ ପୁରା ସବିଶେଷ ବିବରଣୀ, ତାଙ୍କର ଏଭଳି ଘଟଣା କାହିଁକି ଘଟିଲା ସେ ବାବଦରେ ଏକ ଏକ୍ସପ୍ଲାନେସନ୍ ମାଗିଛନ୍ତି ଏବଂ ସେ ଏକ୍ସପ୍ଲାନେସନ୍ ଖୁବ୍ ଶୀଘ୍ର, ତାଙ୍କୁ 7 ଦିନ ସମୟ ଦିଆହେଇଛି ଏକ୍ସପ୍ଲାନେସନ୍ ଦେବା ପାଇଁ। ଏକ୍ସପ୍ଲାନେସନ୍ରେ ଯଦି ସନ୍ତୁଷ୍ଟ ନହେଲେ ମନ୍ଦିର ପ୍ରଶାସନ ତରଫରୁ ସେମାନେ ଯେଉଁ ଦଣ୍ଡ ବିଧାନ କରିବା କଥା, ସେ ଦଣ୍ଡ ବିଧାନ କରିବାର ପ୍ରକ୍ରିୟାକୁ ଯିବେ ବୋଲି ସେ ବାବଦରେ ବି ମୁଖ୍ୟ ପ୍ରଶାସକ ଯେଉଁ ଦେଇଛନ୍ତି ତାଙ୍କର ରେକମେଣ୍ଡେସନ୍, ସେଥିରେ ସେ ବି ସେ କଥା ଲେଖିଛନ୍ତି ଯେ ଥରେ ତାଙ୍କର ଦୈତାପତି ନିଯୋଗର ସେକ୍ରେଟାରୀଙ୍କର ତାଙ୍କର ଆସିବା ଦରକାର ଅଛି। ତାଙ୍କର ଯେଉଁ ଉତ୍ତର ଆସିଲା ପରେ ପୁଣି କ'ଣ ସେ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ମନ୍ଦିର ପ୍ରଶାସନ ସେ ବାବଦରେ ପୁଣି ନିଷ୍ପତ୍ତି ନେବ। ଇଏ ଛଅଟି କାର୍ଯ୍ୟାନୁଷ୍ଠାନର ରେକମେଣ୍ଡେସନ୍ ସେ ଦେଇଛନ୍ତି ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ମୁଁ ସେ ବାବଦରେ ଆଲୋଚନା କରିବି ଏବଂ ଏ ବାବଦରେ ଆଗାମୀ ଦିନରେ କୌଣସି ଗୋଟିଏ ଜାଗାରେ ବି ଏଭଳିଆ ଘଟଣା ନ ଘଟୁ, ସେଥିପାଇଁ ଯାହା ଯାହା ସେ ମାର୍ଗଦର୍ଶିକା ଏବଂ ଧରନ୍ତୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରଠୁ ଆରମ୍ଭ କରି ଆଡ଼ଭାଇଜରୀ ପର୍ଯ୍ୟନ୍ତ ଯାହା ଯାହା ସେ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦୈତାପତି ନିଯୋଗର ସେକ୍ରେଟାରୀଙ୍କର ଉତ୍ତର ଆସିଲା ପରେ କ'ଣ ପଦକ୍ଷେପ ନିଆଯିବ, ଏ ସମସ୍ତ ଘଟଣା ପାଇଁ ମନ୍ଦିର ପ୍ରଶାସନ ବ୍ୟବସ୍ଥାକୁ ଆମେ ସମ୍ପୂର୍ଣ୍ଣ ରୂପେ ସେଥିରେ ସମ୍ମତି ଦେବୁ ଏବଂ ସହଯୋଗ କରିବୁ। ସେ ମନ୍ଦିର ପ୍ରଶାସନ ଯାହା ଠିକ୍ ମନେ କରିବେ, ସେ ଦିଗରେ ସେମାନେ ପଦକ୍ଷେପ ନେବା ପାଇଁ ଯାହା ଯେମିତି ପଦକ୍ଷେପ ନେବା କଥା ସେମାନେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଅନୁଯାୟୀ ସେମାନେ ପଦକ୍ଷେପ ବି ନେବେ।
ସେ ମିଛ କହିଥିଲେ ନା କଣ? କାହିଁ ମିଛ କହିଥିଲେ ସେଠି ଯୋଉ କହିଥିଲେ
ସେ ତାଙ୍କର ମନ୍ତବ୍ୟରେ ସେ ଦେଇଛନ୍ତି ଯାହା, ସେ ମନ୍ତବ୍ୟରେ ସେ କହିଛନ୍ତି ଯେ ମୋ ପାଟିରୁ ଏମିତି ଭୁଲରେ ବାହାରିଗଲା, ସ୍ଲିପ୍ ଅଫ୍ ଟଙ୍ଗ ହେଇକି ବାହାରିଲା ବୋଲି ସେ କହିଛନ୍ତି। କିନ୍ତୁ ସେ ବାବଦରେ ମନ୍ଦିର ପ୍ରଶାସନ ତାଙ୍କୁ ସେଇଥିପାଇଁ ଆଉଥରେ ତାଙ୍କୁ ସବିଶେଷ ବିବରଣୀ ଆଉଥରେ ଲେଖିକି ଦେବା ପାଇଁ କହିଛନ୍ତି। ତାଙ୍କର ପ୍ରଥମ ଉତ୍ତରରେ ସେ କହିଥିଲେ କଥା ଯେ ସ୍ଲିପ୍ ଅଫ୍ ଟଙ୍ଗ ହେଇକି ବାହାରିଗଲା, ଯେଉଁଟାକି ମୋ ଉଦ୍ଦେଶ୍ୟ ନଥିଲା କିଛି, ମୁଁ କିନ୍ତୁ ଏମିତି କହିଦେଲି। କିନ୍ତୁ ମୁଁ ଭୁବନେଶ୍ୱରରେ ମୂର୍ତ୍ତି ତିଆରି କରିକି ନେଇଛି ଏବଂ ଭୁବନେଶ୍ୱରରେ ଯେଉଁ ମୂର୍ତ୍ତିକାର ପାଖରେ ସେ କରିଛନ୍ତି, ସେ ମହାରଣା ଜଣକ ବି ସେ କଥାକୁ ସ୍ୱୀକାର କରିଛନ୍ତି।
ଆଉ ଗୋଟେ କଥା ରହିବ ଯେ ଅମିତ ମାଲବ୍ୟ ବର୍ତ୍ତମାନ ପୋଷ୍ଟ କରିଛନ୍ତି ଯେ ଜଗନ୍ନାଥ ଧାମ ଯାହାକି ଲେଖାଯାଇଥିଲା ଦୀଘା ଜଗନ୍ନାଥ ମନ୍ଦିରରେ, ତାକୁ ହଟାଇ ଦିଆଯାଇଛି। ଏହାକୁ ନେଇ କ'ଣ?
ଦେଖନ୍ତୁ, କରିଥିଲେ ତ ବହୁତ ଭଲ, କିନ୍ତୁ ଯଦି ନ କରିଥିବେ ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରିବାଠୁ ଆରମ୍ଭ କରି ଆଇନଗତ ପଦକ୍ଷେପ ନେବା ପର୍ଯ୍ୟନ୍ତ ବି ପ୍ରସ୍ତୁତ ଅଛୁ। ଏପରିକି ଆମେ ଯେଉଁ ସେବକ ଯେଉଁମାନେ ଯାଇଛନ୍ତି ତାଙ୍କ ବାବଦରେ ବି ଯେଉଁ ସେମାନଙ୍କ ଉତ୍ତର ଆସିଲା ପରେ ଯଦି ସେଥିରେ ମନ୍ଦିର ପ୍ରଶାସନ ସନ୍ତୁଷ୍ଟ ନ ହୁଏ, ତାର ଆଇନଗତ ଦିଗଟିକୁ ବି ବିଭାଗ ତର୍ଜମା କରୁଛି। ସେଥିରେ ଆଇନଗତ ପଦକ୍ଷେପ କ'ଣ ନିଆଯାଇପାରିବ ସେ ବାବଦରେ ବି ମନ୍ଦିର ପ୍ରଶାସନ ରେକମେଣ୍ଡ ବି କରିଛି ଏବଂ ସେ ବାବଦରେ ବି ବିଭାଗ ଚିନ୍ତା କରୁଛି।
ସାର୍, ମନ୍ଦିର ପ୍ରଶାସନ ଯାହା ଆପଣ କହୁଛନ୍ତି, ଯାହା ନିଷ୍ପତ୍ତି ନେବ, ସରକାରଙ୍କର ଇଣ୍ଟରଫିୟରେନ୍ସ ତା ଦେହରେ ରହିବ ନା ନାହିଁ? ସରକାର ଯାହା ଚାହିଁବେ ତା ହବ ନା?
ଦେଖନ୍ତୁ, ଏଇଟା ଗୋଟିଏ କଥା ସ୍ପଷ୍ଟ ଅଛି, ମନ୍ଦିରର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ମନ୍ଦିର ପ୍ରଶାସନର ଏବଂ ଯେଉଁ ପରିଚାଳନା ସମିତିର। ତେଣୁକରି ସେଥିରେ ସରକାର ଯଦି ମନ୍ଦିର ପ୍ରଶାସନ ଗୋଟିଏ ଭୁଲ କଥା କରିବ, ତାହେଲେ ହୁଏତ ସରକାର ସେଥିରେ ହସ୍ତକ୍ଷେପ କରିବେ। କିନ୍ତୁ ମନ୍ଦିର ପ୍ରଶାସନ ଯଦି ତାଙ୍କର ଠିକ୍ ଢଙ୍ଗରେ ସେ ଯେଉଁଭଳି ଭାବରେ ପ୍ରକ୍ରିୟାରେ ସେ କରିଛନ୍ତି ଏବଂ ଯେଉଁଭଳିଆ ପ୍ରକ୍ରିୟାରେ କରିବାକୁ ଯାଉଛନ୍ତି ଏବଂ ଯାହା ରେକମେଣ୍ଡେସନ୍ ଦେଇଛନ୍ତି, ଆମର ବିଶ୍ୱାସ ଅଛି ଯେ ଅତ୍ୟନ୍ତ ନିଷ୍ଠାପରତାର ସହିତ ସେ କଥା ସେମାନେ କରୁଛନ୍ତି। ତେଣୁକରି ସିଏ ଯଦି ଠିକ୍ ଢଙ୍ଗରେ ଠିକ୍ ରାସ୍ତାରେ ସବୁ କଥା ଚାଲିଛି, ସେଥିରେ ସରକାରଙ୍କର ଅଯଥା ଇଣ୍ଟରଫିୟର କରିବାର କୌଣସି ମୁଁ ଭାବୁଛି ଅବକାଶ ନାହିଁ। କାହିଁକି ଗୋଟେ ସ୍ପେଶାଲ ଆକ୍ଟ ବଳରେ ତାଙ୍କୁ ଅଧିକୃତ କରାହେଇଛି ସେ କଥା କରିବା ପାଇଁ। ସେଥିରେ ସରକାରଙ୍କର ବିଶେଷ ଭୂମିକା ନଥାଏ। କୌଣସି ଯାନି ଯାତ୍ରାଠୁ ଆରମ୍ଭ କରି ମନ୍ଦିରର ଶୃଙ୍ଖଳା ପର୍ଯ୍ୟନ୍ତ ସବୁ କଥାକୁ ସ୍ପେଶାଲ ଆକ୍ଟରେ ମେନସନ୍ ଅଛି। ତେଣୁ ସେଇ ଆଧାରରେ ସେମାନେ କରୁଛନ୍ତି। ତେଣୁକରି ଯଦି କୋଉଠି ତଥାପି ସେ ଆକ୍ଟର ଭାୟୋଲେସନ୍ ହେଲା, ନିଶ୍ଚିତ ଭାବରେ ରାଜ୍ୟ ସରକାର ସେଥିରେ ହସ୍ତକ୍ଷେପ କରିବେ। ଆକ୍ଟ ଭାୟୋଲେସନ୍ ନ ହେବା ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଅଧିକୃତ ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ସେ ଦାୟିତ୍ୱ ତୁଲେଇବେ।
ସୋସିଆଲ ମିଡିଆରେ ପୁରୀ ବୟକଟ ବୋଲି ଚାଲିଛି ବର୍ତ୍ତମାନ
ପଶ୍ଚିମବଙ୍ଗରେ ସ୍ପେସିଫିକ ଚାଲିଛି।
କେମିତି ଦେଖୁଛନ୍ତି? ସେକେଣ୍ଡ କଥା, ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଆକୁ ନେଇକି କାହିଁକି ରାଗୁଛନ୍ତି?
ବିଜେପି କାହିଁ ବିଜେପି କାହିଁ ଭାବୁଛି ଏଇଟା?
ଦେଖନ୍ତୁ, ଏଥିରେ ବିଜେପିର କଥା ନାହିଁ, ବିଜେପି, ବିଜେଡି, କଂଗ୍ରେସ ଏସବୁର କଥା ନାହିଁ। ଏ କଥା ବାଧିଛି ସମସ୍ତ ଜଗନ୍ନାଥ ପ୍ରେମୀ ଲୋକମାନଙ୍କୁ ଯେ ଆଉ ଗୋଟିଏ ଦ୍ୱିତୀୟ ପୁରୀ ଧାମ ତିଆରି କରିବା ପାଇଁ ଯେଉଁ ଅପଚେଷ୍ଟା କେହି କରୁଛନ୍ତି, ଷଡ଼ଯନ୍ତ୍ର କେହି କରୁଛନ୍ତି, ସେ କଥା ବାଧିଛି। ସେ ଚାହିଁଲେ ବି ସେଥିରେ ସଫଳ ହୋଇପାରିବେନି, କିନ୍ତୁ ଯେହେତୁ ଉଦ୍ୟମ କରିଛନ୍ତି, ସେ ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଏ କଥା ବାଧିଛି। ତେଣୁକରି ସେଥିରେ ମୋତେ ଲାଗୁନି ସେ ଯେଉଁ କଥା କହୁଛନ୍ତି ଯେ ବିଜେପିକୁ କାହିଁ ବାଧିଲା, ବିଜେପିକୁ କିଛି ବାଧିନି କି ବିଜେପି ଏ ବାବଦରେ ଦଳ ତରଫରୁ ବି କୌଣସି ମନ୍ତବ୍ୟ ରଖାଯାଇନି।
ବୟକଟ ପୁରୀ ନେଇକି ଗୋଟେ କ୍ୟାମ୍ପ।
ସେ କ୍ୟାମ୍ପେନ୍ର କିଛି ମୂଲ୍ୟ ନାହିଁ। ଯିଏ ଜଗନ୍ନାଥ ପ୍ରେମୀ ଲୋକ, ସେ ତାକୁ ଲକ୍ଷେ ବାଧା ସତ୍ତ୍ୱେ ଅତୀତରେ ବି ବିଭିନ୍ନ ସମୟରେ, ମୁଁ ଗୋଟେ ଛୋଟିଆ ଉଦାହରଣ କହୁଛି, ଜଗନ୍ନାଥଙ୍କର କୌଣସି ଜିନିଷ ନେଇକି କେହି ବଞ୍ଚିଯିବ ଏ କଥା ବି ନୁହେଁ। ମହାପ୍ରଭୁଙ୍କର ଗୋଟେ ଅତୀତର ଗୋଟେ ଉଦାହରଣ କହୁଛି, ବହୁ ବର୍ଷ ତଳର କଥା ଇଏ। ରତ୍ନଭଣ୍ଡାରରୁ ଗୋଟିଏ ଜିଭ ଛେଲା ମହାପ୍ରଭୁଙ୍କର ଜଣେ ସେବାୟତ ଜଣେ ସେ ତାକୁ ଚୋରି କରି ନେଇଥିଲେ ଏବଂ ତୁରନ୍ତ ସେ ତାର ଫଳ ବି ପାଇଲେ। ସେଇଦିନ ସନ୍ଧ୍ୟାରେ ସେ ତାଙ୍କର ପକ୍ଷାଘାତ ହେଲା ଏବଂ ତାପର କିଛି ଦିନ ପରେ ତାଙ୍କର ଦେହାନ୍ତ ବି ହେଇଗଲା। ତେଣୁକରି ମୋ କହିବା କଥା, ଏସବୁ କଥାରେ ଜଗନ୍ନାଥଙ୍କର ବିରୁଦ୍ଧରେ, ଜଗନ୍ନାଥଙ୍କର ରୀତିନୀତି ବିରୁଦ୍ଧରେ ଯିଏ କହିବ ତା ପାଇଁ ଆଇନଗତ ଦିଗ ତ ଅଛି, ମହାପ୍ରଭୁଙ୍କ ଦରବାର ବି ଅଛି। ତେଣୁକରି ସେ ଯୋଡ଼ିଏ ଯାକ କଥା ଅଛି। ତେଣୁକରି ସେ ଦୃଷ୍ଟିରୁ ମୁଁ ଭାବୁଛି କିଏ କାହାକୁ କହିଦେଲେ କିଏ ଅଟକିକି ରହିଯିବ, ସେ କଥା ହେବ ନାହିଁ।